ନୀତି ପ୍ରତିଦିନ ଆମ ଏ ସମାଜରେ ଅନେକ ଅଘଟଣ ଘଟି ଚାଲିଛି, ବିଶେଷ କରି ନାରୀ ନିର୍ଯାତନା। ନାରୀ ନିର୍ଯାତନା କଥା ଶୁଣିଲା ପରେ ଆମେ ଅତି ସହଜରେ ଆଖି ବନ୍ଦ କରି ସବୁ ଦୋଷ ପୁରୁଷଙ୍କ ଉପରେ ଲଦି ଦେଉ। ମୋଟାମୋଟି ଭାବେ କହିବାକୁ ଗଲେ ନାରୀ ପ୍ରତି ହେଉଥିବା ନିର୍ଯାତନାର ପ୍ରତ୍ୟକ୍ଷ ଭାବେ ଦାୟୀ ଆମେ ପୁରୁଷକୁ କରୁ। ୟା ପାଇଁ ନା କିଛି ପ୍ରମାଣର ଆବଶ୍ୟକତା ନା କିଛି କଥାର। କିନ୍ତୁ କେହି କେବେ ଚିନ୍ତା କରନ୍ତିନି ୟାର ପରୋକ୍ଷରେ ଦାୟୀ କିଏ। ପ୍ରତ୍ୟକ୍ଷରେ ତ ପୁରୁଷ ଦାୟୀ, ତାହା ଆମେ ସମସ୍ତେ ଜାଣିଛେ, ମାତ୍ର ପରୋକ୍ଷରେ ଦାୟୀ କିଏ? ବଧୂ ନିର୍ଯାତନା, ଯୌତୁକ ନିର୍ଯାତନା ଏସବୁ କରୁଛି କିଏ? ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର, ଦିଅର। ଯଦି ବି ଏମାନେ କରୁଥାନ୍ତି ନା, ତେବେ 100ରେ 10% ପୁରୁଷ ଏଥିପ୍ରତି ଦାୟୀ, ଆଉ ବାକି 90% ମହିଳାଙ୍କର ଇଏ ନିଜସ୍ୱ ରଚିତ ଏକ ଷଡ଼ଯନ୍ତ୍ର। ସେ ମହିଳା ନଣନ୍ଦ ହେଉ ଅବା ଶାଶୁଜା, ଏକଥା ତ ସମସ୍ତେ ଜାଣିଥିବେ କି ଗୋଟେ ନାରୀର ପ୍ରଥମ ଶତ୍ରୁ ନାରୀ, ଆଉ ଏସବୁରେ ମୋହରା ମାତ୍ର ଏକ ପୁରୁଷ। ସେମିତି ଆଉ ଏକ ଉଦାହରଣ, ପୁଅ ଅବିବାହିତ ଥିଲାବେଳେ ବାପା ମା ବୃଦ୍ଧାଶ୍ରମର ଠିକଣା କେବେ ଖୋଜନ୍ତିନି, ମାତ୍ର ସେଇ ପୁଅର ବିବାହ ପରେ ଏମିତି କି ପରିବର୍ତ୍ତନ ଆସିଯାଏ କି ସେଇ ବାପା ମା ନିଜ ଘର ଛାଡ଼ି ବୃଦ୍ଧାଶ୍ରମକୁ ଆପଣେଇ ନେବାକୁ ବାଧ୍ୟ ହୁଅନ୍ତି। ତେବେ କୁହ, ଏ ବୃଦ୍ଧାଶ୍ରମର ପ୍ରତିଷ୍ଠାତା କିଏ? ଏ ବୃଦ୍ଧାଶ୍ରମ ରୂପକ କାରଖାନାର ସ୍ଥାପକ କିଏ? ପୁରୁଷ ନା ନାରୀ? କହିବାକୁ ତ ଏ ସମାଜ ଆମର ପୁରୁଷ ପ୍ରଧାନ ସମାଜ, କିନ୍ତୁ ରାଜୁତି ଏଠି ନାରୀର। ସବୁ ଜାଣିଶୁଣି ମଧ୍ୟ ଅନେକ ପରିସ୍ଥିତିରେ ଏ ପୁରୁଷ ଏଠି ନୀରବ ରହିବାକୁ ବାଧ୍ୟ ହୁଏ, କାରଣ ସମ୍ପୂର୍ଣ୍ଣ ପରିବାରର ବୋଝ ତା କାନ୍ଧରେ। ଏମିତିରେ ସେ ତ ଏକ ଜୀବନ୍ତ କଳକଣ୍ଢେଇଟିଏ, ମାତ୍ର ସେ କଳକଣ୍ଢେଇର ଚାବିକାଠି ସବୁବେଳ ପାଇଁ ନାରୀ ହାତ ମୁଠାରେ ଥାଏ। ସେ ନାରୀ ମା ହେଉ ଅବା ଝିଅ, ସେ ନାରୀ ପତ୍ନୀ ହେଉ ଅବା ଭଉଣୀ, କେହି ବି। ନାରୀର ରୂପ ଅନେକ, ତା ସାଥେ ସାଥେ ତା ବୁଦ୍ଧି ବି ଖୁବ୍ ପ୍ରଖର। ସେଇ ନାରୀର ମା ରୂପ ଅଲଗା ଏବଂ ଶାଶୁ ରୂପ ଅଲଗା, ସେଇ ନାରୀର ଝିଅ ରୂପ ଅଲଗା ଏବଂ ବୋହୂ ରୂପ ଅଲଗା। ମାତ୍ର ଏସବୁରେ ବଳି ପଡ଼ୁଥିବା ପୁରୁଷ କେବେ କେଉଁଠି ପରିବର୍ତ୍ତନ ହୁଏନି। ତେବେ ଏ ସମାଜକୁ କେମିତି ପୁରୁଷ ପ୍ରଧାନ ସମାଜ କୁହାଯାଏ? ଏଠି ତ ପ୍ରାଧାନ୍ୟ ନାରୀର। ତେବେ ଏ ସମାଜ କେମିତି ପୁରୁଷର?